ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲା ଡିଲକ୍ସ ହୋଟେଲ ଲେନ୍ରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ସହରର ଜଣାଶୁଣା ବସିରା ହୋଟେଲ ମାଲିକ ସଜନ ମିତ୍ତଲ। ହତ୍ୟାକାଣ୍ଡ ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଦିନ ଭଳି କାମ ସାରି ଘରକୁ ଫେରୁଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଘର ସାମ୍ନାରେ ସଜନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ଏହି ଦୁର୍ବୃତ୍ତମାନେ କିଏ ଯେଉଁମାନେ କି ଆକ୍ରମଣ କରିଥିଲେ? ତା ସହିତ ମଧ୍ୟ ବ୍ୟବସାୟିକ ଶତ୍ରୁତାରୁ ଯାହା କୁହାଯାଉଛି ଯେ ଆକ୍ରମଣ ହୋଇଥିବା, କିନ୍ତୁ ସ୍ପଷ୍ଟ କାରଣ କିଛି ଜଣାପଡ଼ିଲାଣି। ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ପ୍ରାଥମିକ ତଦନ୍ତ ପୋଲିସର ଗୋଟିଏ ସ୍ପଷ୍ଟ ହେଇଯାଇଛି ଯେ ବ୍ୟବସାୟିକ ଶତ୍ରୁତାରୁ ହିଁ ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଷ୍ଟେସନ ରୋଡରେ ଯୋଉ ଅଛି ହୋଟେଲ ବସେରା, ହୋଟେଲ ବସେରାରୁ ଫେରୁଥିଲେ ଯେ ହୋଟେଲ ମାଲିକ ଯିଏ ଅଛନ୍ତି ସଜନ ମିତ୍ତଲ ଯିଏ ଅଛନ୍ତି, ହୋଟେଲରୁ ଘରକୁ ଫେରୁଥିଲେ। ତାଙ୍କ ଘର ହଉଛି ମେନ୍ ରୋଡ ଡିଲକ୍ସ ଲାଇନରେ ଏବଂ ପଛକୁ ତାଙ୍କୁ ହଠାତ୍ ମରଣାତ୍ମକ ଆକ୍ରମଣ କରାଗଲା। ମରଣାତ୍ମକ ଆକ୍ରମଣ ତୁରନ୍ତ ଘର ଲୋକ ପ୍ରଥମେ ଆଇଜିଏଚ୍ କୁ ଭର୍ତ୍ତି ନେଇଥିଲେ ଏବଂ ଆଇଜିଏଚ୍ ଆଇସିୟୁରେ ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆଇସିୟୁରେ ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇ ପୋଲିସ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ କିଏ କେଉଁ ସ୍ଥିତିରେ ପରିସ୍ଥିତିରେ ଆକ୍ରମଣ କଲା, ହତ୍ୟା କଲା, ତାର ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ପୋଲିସର କହିବା କଥା ଅନୁସାରେ ଯେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଯାଇଛି ଯେ ବ୍ୟବସାୟିକ ଶତ୍ରୁତାକୁ ଯୋଗୁଁ ହିଁ କରାଯାଇଛି ହତ୍ୟାକାଣ୍ଡ।
ନିହାତି ଭାବେ ସ୍ପଷ୍ଟ ହୋଇଯାଇଛି ଯେ ବ୍ୟବସାୟିକ ଶତ୍ରୁତାରୁ ହିଁ ଏଭଳି ଭାବେ ଆକ୍ରମଣ କରାଯାଇଛି। ପରିବାର ଲୋକେ କୋଉମାନଙ୍କୁ ସନ୍ଦେହ କିଛି କରୁଛନ୍ତି, କାହା ନାଁ କିଛି କହିଛନ୍ତି ପୋଲିସକୁ, ଏନେଇ ତଥ୍ୟ?
ଦେଖନ୍ତୁ, ପୋଲିସକୁ ଯେତେବେଳେ ପଚାରିଥିଲୁ ଯେ ଅପରାଧୀ ମାନେ କିଏ, କିଛି କ୍ଲୁ ମିଳିଛି କି, ପୋଲିସ ଗୋଟିଏ କଥା କହିଛି, ଯଦି ବା ଆମେ ଜାଣି ସାରିଲୁଣି କିନ୍ତୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦେବା ଅସମ୍ଭବ, କାହିଁକି ନା ଯେହେତୁ ତଦନ୍ତରେ କୋଉଠି ବ୍ୟାଘାତ ଘଟିବାର ସମ୍ଭାବନା ରହିଛି ଏବଂ ଯେହେତୁ ପଡୋଶୀ ଅଛି ଝାଡଖଣ୍ଡ, ଝାଡଖଣ୍ଡକୁ ମଧ୍ୟ ଅପରାଧୀ ମାନେ ଫେରାର ହେଇଯିବାର ସମ୍ଭାବନା ରହିଛି। ତେଣୁ ଚାରିପଟେ ସିଲ୍ କରା ସରିଲାଣି, କିଭଳି ଭାବରେ ଅପରାଧୀ ମାନଙ୍କୁ ଧରାଯିବ ଏବଂ ହତ୍ୟାକାଣ୍ଡରେ କୋଉମାନେ ହତ୍ୟା କରୁଛନ୍ତି ତାହା ସ୍ପଷ୍ଟ କରୁନାହିଁ ପୋଲିସ। କିନ୍ତୁ ପୋଲିସ ଗୋଟିଏ କଥା କହିଛି ଯେ ଆମେ ଚିହ୍ନଟ କରିସାରିଲୁଣି ଯେ କୋଉମାନେ ଆକ୍ରମଣ କରି ହତ୍ୟା କରିଲେ, ଯେହେତୁ ତଦନ୍ତ ବ୍ୟାଘାତ ଘଟିବ ତେଣୁକରି ଆମେ ନା ପ୍ରକାଶ କରୁନାହୁଁ।
ନିହାତି ଭାବେ ତଦନ୍ତରେ ବାଧା ଉପୁଜିବ, ଏଇଥିପାଇଁ ନା ପ୍ରକାଶ କରୁନାହାନ୍ତି ପୋଲିସ। କିନ୍ତୁ ଚିହ୍ନଟ କରାଯାଇ ସାରିଲାଣି ଦୁର୍ବୃତ୍ତମାନେ କେଉଁମାନେ ଯେଭଳି ଭାବେ ଏଭଳି ଆକ୍ରମଣ କରିଛନ୍ତି ଜଣେ ବ୍ୟବସାୟୀଙ୍କୁ। ଏବଂ ଇଏ ଯାହା କାରଣ କୁହାଯାଉଛି ଯେ ବ୍ୟବସାୟିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଯାହା ପୋଲିସ ଏହା ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।